କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ, ଯୋଉ ଖବରକୁ ନେଇକି ଗତକାଲିଠୁ ଦେଖିବା କି ରାଜ୍ୟ ରାଜନୀତି ବେଶ ଉଷ୍ମ ହୋଇଛି। କଂଗ୍ରେସ ସମର୍ଥନରେ ବାହାରିଛି ବିଜେଡି। ନିଲମ୍ବନ ବିଧାୟକ ତାରା ବାହିନୀପତିଙ୍କୁ ସମର୍ଥନ କରିଛି ବିଜୁ ଜନତା ଦଳ। ବର୍ତ୍ତମାନ ସମୟରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି, ଯେତେବେଳେ କଂଗ୍ରେସର ସମର୍ଥନରେ ବିଜେଡି ବାହାରିଛି ଏବଂ ଯେଉଁଭଳି ଭାବରେ ତାରା ବାହିନୀପତିଙ୍କୁ ସସ୍ପେଣ୍ଡ କରାଯାଇଛି, ତାରାଙ୍କ ଉପରୁ ନିଲମ୍ବନ ଆଦେଶ ଉଠାଇବାକୁ ଦାବି କରିଛି ବିଜେଡି। ବାଚସ୍ପତିଙ୍କୁ ଭେଟି ନିଲମ୍ବନ ଉଠାଇବାକୁ ବିଜେଡି ଦାବି କରିଛି ଏବଂ ବିଜେଡି ପକ୍ଷରୁ କୁହାଯାଇଛି ଏକପାଖିଆ ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି। ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଅରୁଣ ସାହୁ କହିଛନ୍ତି, ବାଚସ୍ପତି ଯୋଉ ଡିସିସନ ନେଇଛନ୍ତି, ଯୋଉ ନିଷ୍ପତ୍ତି ନେଇଛନ୍ତି, କାଳେ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି ଏବଂ ଅରୁଣ ସାହୁଙ୍କ ସମେତ ଅନେକ ବିଜେଡି ବିଧାୟକମାନେ ସାମିଲ ହୋଇଛନ୍ତି ଏବଂ ଦାବି କରିଛନ୍ତି ତାରା ବାହିନୀପତିଙ୍କ ଉପରେ ଯେଉଁଭଳି ଭାବରେ ସସ୍ପେଣ୍ଡ କରାଯାଇଛି, ତାକୁ ନିଲମ୍ବନ ଆଦେଶକୁ ପ୍ରତ୍ୟାହୃତ କରାଯାଉ। ମାଡ଼ ଖାଇଥିବା ଲୋକ କିଭଳି ଦଣ୍ଡିତ ହେବେ, ପ୍ରଶ୍ନ କରିଛନ୍ତି ଅରୁଣ ସାହୁ। 7 ଦିନ ପାଇଁକି ନିଲମ୍ବିତ ହୋଇଛନ୍ତି ତାରା ବାହିନୀପତି। ଦର୍ଶକ ବନ୍ଧୁ, ଯାହାକୁ ନେଇ ଆମେ ଦେଖୁଛୁ ରାଜ୍ୟ ରାଜନୀତି ବେଶ ଉଷ୍ମ ହୋଇଛି। ତାରା ବାହିନୀପତି ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବନ କରିଛନ୍ତି ସୁରମା ପାଢ଼ୀ ଏବଂ ଏହାକୁ ନେଇକି ବର୍ତ୍ତମାନ ରାଜନୈତିକ ପାରା, ରାଜନୈତିକ ଉଷ୍ମତା ବର୍ତ୍ତମାନ ସମୟରେ ବଢ଼ିଲାଣି ଏବଂ ଏହାକୁ ନେଇକି କଂଗ୍ରେସ ସପକ୍ଷରେ ବର୍ତ୍ତମାନ ଓକିଲାତି ଆରମ୍ଭ କରିଛି ବିଜୁ ଜନତା ଦଳ। ବିଜେଡି ପକ୍ଷରୁ ବର୍ତ୍ତମାନ ସମୟରେ ବିଧାୟକମାନେ ଏକଜୁଟ ହୋଇଛନ୍ତି। ତାରା ବାହିନୀପତିଙ୍କ ଉପରେ ଯେଉଁ ନିଲମ୍ବନ ଦିଆଯାଇଛି, 7 ଦିନିଆ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି, ସସ୍ପେଣ୍ଡ ତୁରନ୍ତ ପ୍ରତ୍ୟାହାର କରାଯାଉ ବୋଲି ଦାବି କରିଛନ୍ତି। ମାଡ଼ ଖାଇଥିବା ଲୋକ କେମିତି ଦଣ୍ଡିତ ହେବେ, ଅରୁଣ ସାହୁ ବିଜେଡି ବିଧାୟକ ବର୍ତ୍ତମାନ ସମୟରେ ଡିମାଣ୍ଡ କରୁଛନ୍ତି ଏବଂ ଏହାକୁ ନେଇକି କଂଗ୍ରେସ ମଧ୍ୟ ବଡ଼ ଗୋଟେ ଷ୍ଟ୍ରାଟେଜି ମଧ୍ୟ ଆଗକୁ ପ୍ରସ୍ତୁତ କରିବ। ଗତକାଲି ଆମେ ଦେଖିଲୁ ଭକ୍ତ ଦାସଙ୍କ ନେତୃତ୍ୱରେ ପୁରା କଂଗ୍ରେସର ପ୍ରତିନିଧି ଯାଇଥିଲେ ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିବା କଂଗ୍ରେସ ବିଧାୟକଙ୍କୁ ଅନୁରୋଧ କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା ଏବଂ ୟାରି ଭିତରେ ଆଜି ଦେଖିବାକୁ ମିଳିଛି ରାଜନୈତିକ ଉଷ୍ମତା ବେଶ ସରଗରମ ରହିଛି ଏବଂ ବିଧାନସଭାରେ ଏଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ବିଜେଡି କଂଗ୍ରେସ ସପକ୍ଷରେ ବାହାରିଛି ଏବଂ ବିଜେଡିର ଅରୁଣ ସାହୁ ବର୍ତ୍ତମାନ ସମୟରେ ବାହାରିଛନ୍ତି। କଂଗ୍ରେସ ପାଇଁ ବିଜେଡି ଓକିଲାତି କରିଛି। ଆଗାମୀ ଦିନରେ ସୁଚାରୁ ରୂପେ ନ୍ୟାୟପୂର୍ଣ୍ଣ ଭାବରେ ଗୃହ ପରିଚାଳନା କରିବା ଆପଣଙ୍କ ଦାୟିତ୍ୱ ଏବଂ ଆମର ଦାୟିତ୍ୱ ବୋଲି ବିଜେଡିର ବରିଷ୍ଠ ବିଧାୟକମାନେ କହିଛନ୍ତି। ଶୂନ୍ୟକାଳରେ ଉଠିଛି ଗତକାଲିର ଝଡ଼ ପ୍ରସଙ୍ଗ। ତାରା ବାହିନୀପତିଙ୍କ ଉପରେ ଲାଗିଥିବା ନିଲମ୍ବନ ହଟାଇବାକୁ ବାଚସ୍ପତିଙ୍କୁ ନିବେଦନ କରିଛନ୍ତି ବିଜେଡି ବିଧାୟକ। ଗତକାଲି ଯେଉଁ ଅପ୍ରତ୍ୟାଶିତ ଘଟଣାରେ ଯାହା ସମସ୍ତଙ୍କୁ ଆମେ କହିପାରିବା, ଯାହା ରାଜ୍ୟ ରାଜନୀତିକୁ ଉଷ୍ମ କରିଦେଇଛି ଏବଂ ଯାହାକୁ ନେଇକି କେବେ ବି ଘଟଣା ଦେଖିବାକୁ ମିଳିନଥିଲା। ଆମେ ଦେଖୁ ବିଧାନସଭାରେ ଏଭଳି ହଟ୍ଟଗୋଳ ହୁଏ, ନାରାବାଜି ହୁଏ, କିନ୍ତୁ ଗତକାଲି ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା ହୁଏତ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା ଏବଂ ଏହାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତେ ମଧ୍ୟ କହିଛନ୍ତି ଲଜ୍ଜିତ। କଂଗ୍ରେସ ସଦସ୍ୟ ବାହାରେ ବସିଛନ୍ତି, ଗୃହ ଏବେ ଅସମ୍ପୂର୍ଣ୍ଣ ଏବଂ ବିଜେଡି ବର୍ତ୍ତମାନ ସମୟରେ ଡିମାଣ୍ଡ କରିଛି କଂଗ୍ରେସ ସଦସ୍ୟଙ୍କ ଉପରୁ ଅର୍ଥାତ୍ ତାରା ବାହିନୀପତିଙ୍କ ଉପରୁ ନିଲମ୍ବନକୁ ତୁରନ୍ତ ହଟାଯାଉ ଏବଂ କଂଗ୍ରେସ ସଦସ୍ୟମାନଙ୍କୁ ଗୃହକୁ ଫେରାଇ ଅଣାଯାଉ ବୋଲି ବିଜେଡି ବର୍ତ୍ତମାନ ସମୟରେ ଗୃହରେ ଦାବି କରିଛି।
ମାନ୍ୟବର ବାଚସ୍ପତି ଭେଟିଲୁ। ସରକାରୀ ଦଳ 17 ଜଣ ଏମଏଲଏ ଭାଷଣ ଦେଲେ, ବିରୋଧୀ ଦଳ ଜଣେ ଏମଏଲଏଠୁ ଭାଷଣ ଶୁଣିଲେନି। ତାରା ବାହିନୀପତିଙ୍କ ବେକକୁ କାଲରକୁ ଧରିକି ବାଡ଼େଇଲେ, ଅଭଦ୍ର ଭାଷା ବ୍ୟବହାର କଲେ, ତାଙ୍କୁ ସସ୍ପେଣ୍ଡ କଲେ। କିରେ, ମାଡ଼ ଖାଇଥିବା ଲୋକଟା କେମିତି ପନିଶମେଣ୍ଟ ପାଇବ? ଯିଏ ମାଡ଼ ଖାଇଲା ପନିଶମେଣ୍ଟ ପାଇଲା, ଯିଏ ମାଡ଼ ଦେଲା ସିଏ ଭିତରେ ବସିଲା। ଇଏ କି ନ୍ୟାୟ କହିଲ? ଇଏ ଗୋଟେ ଆମ ଗାଁ ଗହଳି ଗୋଟେ କଥା ଅଛି, ରଜାକୁ ପାଳଚୁଣ୍ଟା ମନ୍ତ୍ରୀ। ଆମେ ଦାବି କରୁଛୁ, ସ୍ପିକର ତ ଡିସିସନ ନେଇସାରିଛନ୍ତି, ଆଉ ତାଙ୍କୁ ରିକ୍ୱେଷ୍ଟ କରିବା ଛଡ଼ା ଆମର କ'ଣ ଅଛି? କାହିଁକିନା ଟ୍ରେଜେରୀ ବେଞ୍ଚ ମୋସନ ହେଲା, ଟ୍ରେଜେରୀ ବେଞ୍ଚ ମୋସନ ଆଣିବା ପରେ ସ୍ପିକର ତାକୁ ନିଷ୍ପତ୍ତି ନେଲେ, ମୋସନ ପାସ୍ ହେଇଗଲା ନା। ତେଣୁ ସରକାରଙ୍କର ଏଇ ଯେଉଁ ଗଲତ ନିଷ୍ପତ୍ତି, ଭୁଲ ନିଷ୍ପତ୍ତି, ସେଇଟା ସ୍ପିକର କାହିଁକି ଆପଣ ମୁଣ୍ଡରେ ଅଠା ବୋଳୁଛନ୍ତି? ଆପଣ ତ ନିରପେକ୍ଷ ହେଇକି ରହିବା କଥା। ତେଣୁ ତାଙ୍କୁ ଆମେ କହିଲୁ ଆପଣ ନିରପେକ୍ଷ ରୁହନ୍ତୁ ଆଉ ସସ୍ପେନ୍ସଟା ୱିଥଡ୍ର କରିଦିଅନ୍ତୁ, ଆଉ ଭିତରେ ଯେଉଁ ଘଟଣା ଘଟିଛି ତାକୁ ତର୍ଜମା କରି ଯିଏ କରିଛନ୍ତି ତା ପନିଶମେଣ୍ଟ ଦିଅନ୍ତୁ।
ମହିଳାମାନଙ୍କର କଥା ଆମେ ଉଠେଇଲୁ। କଂଗ୍ରେସ ଦଳ ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଜି ରାଜରାସ୍ତାକୁ ଓହ୍ଲାଇବା ଦ୍ୱାରା ଆଜି ମହିଳାମାନଙ୍କ କଥା ଉଠିଛି। ମହିଳାମାନଙ୍କ କଥା ଉଠେଇଲେ ବିଜେପି ଦଳ ମାରିବୁ ପିଟିବୁ ସସ୍ପେଣ୍ଡ କରୁଛନ୍ତି। ଆଠୁ ନିନ୍ଦନୀୟ ଘଟଣା ମୁଁ ଗୋଟିଏ ଲାଇନରେ ଛିଣ୍ଡେଇବି ଯେ ଯୋଉଠି କଂଗ୍ରେସ ଦଳ ମହିଳାମାନଙ୍କ କଥା କୁହେ, ମହିଳାର ସୁରକ୍ଷା କଥା କୁହେ, ଛାତ୍ରୀମାନଙ୍କ ସୁରକ୍ଷା କଥା କୁହେ, ତାକୁ ଆଜି ଯେପରି ଭାବରେ ପ୍ରତିହତ କରୁଛି ବିଜେପି ସରକାର, ତାକୁ ଏକ ନିନ୍ଦନୀୟ। ମହିଳା
ତ ଏଇଭଳି ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଏହାକୁ ନେଇକି ଆଜି ମଧ୍ୟ ଗୃହ ସରଗରମ ହୋଇଛି ଏବଂ ବିଜେପିର ଗଣତନ୍ତ୍ର ଓଡ଼ିଆ ଅସ୍ମିତା ପବିତ୍ର ଗୃହରେ ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ବିଜେଡି ଏବଂ ତା ସହିତ କଂଗ୍ରେସ ମଧ୍ୟ ଉଠାଇଛନ୍ତି। ଆମ ସହିତ ମହେଶ ବିଧାନସଭା ପରିସରରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ଆମେ ଶୁଣୁଥିଲୁ ଯୋଉ କଥା କହିଛନ୍ତି, ବିଜେପି ବିଧାୟକ ମାଡ଼ ମାରିଲେ କିନ୍ତୁ ସସ୍ପେଣ୍ଡ ହେଲେ ତାରା ବାହିନୀପତି। ଅର୍ଥାତ୍ ଏଠି ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଅରୁଣ ସାହୁଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ବିଜେଡି ବର୍ତ୍ତମାନ କଂଗ୍ରେସ ସପକ୍ଷରେ ବାହାରିଛି, ଗୃହରେ ଶୂନ୍ୟକାଳରେ ପ୍ରସଙ୍ଗ ମଧ୍ୟ ଉଠିଛି ଏବଂ ଏହାକୁ ନେଇକି ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? ରାଜନୈତିକ ପାରା ମଧ୍ୟ ବଢିଲାଣି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଗତକାଲି ଯେଉଁ ଅପ୍ରତ୍ୟାଶିତ ଘଟଣା ଯାହାକୁ କୁହାଯାଉଛି ଏବଂ ସେ ପ୍ରସଙ୍ଗରେ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7ଟି କାର୍ଯ୍ୟ ଦିବସ ପାଇଁ ନିଲମ୍ବନ କରିବା ଘଟଣା, ଇଏ ରାଜନୈତିକ ମୋଡ଼ ଦିନକୁ ଦିନ ତାର ବଦଳୁଛି ଏବଂ ଇଏ ରାଜନୈତିକ ଉଗ୍ର ରୂପ ଇଏ ଧାରଣ କରୁଛି। ଏବଂ ଏଇଥିପାଇଁ କି ଯେ କୁହାଯିବ ଯେ ଆଜି କଂଗ୍ରେସ ଯେଉଁ ବୟକଟ୍ କରିଛି ଏବଂ ଯେତେବେଳେ ସେମାନେ ଆସିଥିଲେ ଜିରୋ ଆୱାର ସମୟରେ କିଛି କହିବାକୁ ସେମାନେ ଚାହିଁଥିଲେ, କିନ୍ତୁ ତାଙ୍କୁ ପଏଣ୍ଟ ଅଫ୍ ଅର୍ଡର ଜରିଆରେ ବାଚସ୍ପତି ଦେଇନଥିଲେ ସ୍ପିକର। ତାର ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ସେମାନେ ପ୍ରତିବାଦ କରିଥିଲେ, ଧାରଣା ଦେଇଥିଲେ ଏବଂ ଏହାପରେ କଂଗ୍ରେସ ଭବନରେ ବିଧାୟକ ଦଳକୁ ନେଇକି ବୈଠକ ବସିଥିଲା ଏବଂ ଗତକାଲି ପିସିସି ସଭାପତି ମଧ୍ୟ ଧାରଣାସ୍ଥଳକୁ ଆସିଥିଲେ ଏବଂ ଏ ଘଟଣାକୁ ନେଇକି ସେ ତାଙ୍କର ବରିଷ୍ଠ ଯେଉଁମାନେ ନେତା ଅଛନ୍ତି ତାଙ୍କ ସହିତ ଆଲୋଚନା ଚାଲିଛି। ଏ ଘଟଣା ଆଗକୁ କେଉଁ ମୋଡ଼ ନେବ ତାର ରଣନୀତି ସେମାନେ ପ୍ରସ୍ତୁତ କରୁଛନ୍ତି। ଏବଂ ଆଉ ଗୋଟିଏ ରାଜନୈତିକ ମୋଡ଼ ଏ ଘଟଣାର ନେଉଛି ଯେ ଯେତେବେଳେ ଆନ୍ଦୋଳନରେ ବସୁଛନ୍ତି କଂଗ୍ରେସର ବିଧାୟକ, ତାଙ୍କୁ ସମର୍ଥନ ଜଣାଇବାକୁ ଆସୁଛନ୍ତି ବିଜେଡ଼ିର ବିଧାୟକମାନେ। କେବଳ ସମର୍ଥନ ଜଣାଉନାହାନ୍ତି, ତା ପୂର୍ବରୁ ଯେଉଁ ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ବିଜେଡ଼ିର ବିଧାୟକମାନେ ସେମାନେ ଯାଉଛନ୍ତି ବାଚସ୍ପତିଙ୍କ ପାଖକୁ ଏବଂ ବରିଷ୍ଠ ବିଧାୟକଙ୍କ ପ୍ରତି ଯେଉଁ ଅବ୍ୟବହାର କରାଯାଇଛି ବା ଯେଉଁ ଭଳିଆ ତାଙ୍କୁ ନିଲମ୍ବନ କରାଯାଇଛି ତାର ପୁନର୍ବିଚାର କରିବା ପାଇଁକି ସେ ଅନୁରୋଧ କରିଥିବା କଥା କୁହାଯାଉଛନ୍ତି। ଯେହେତୁ ଟ୍ରେଜେରୀ ବେଞ୍ଚ ମୋସନ ଆକାରରେ ତାକୁ ଆଣିଥିଲା ଏବଂ ୟାକୁ ବାଚସ୍ପତି ଗ୍ରହଣ କରିଥିଲେ ଏବଂ ସେଇ ଆଧାରରେ ତାଙ୍କୁ 7ଟି କାର୍ଯ୍ୟ ଦିବସ ପାଇଁକି ନିଲମ୍ବନ କରାଯାଇଛି। ତେଣୁ ସେଥିରେ ବାଚସ୍ପତିଙ୍କର ହିଁ କ୍ଷମତା ରହିଛି, ସିଏ ୟାକୁ ପୁନର୍ବିଚାର କରିପାରିବେ। ତେଣୁ ଯେଉଁ ମୁଖ୍ୟ ବିରୋଧୀ ଦଳ ବିଜେଡ଼ି ପକ୍ଷରୁ ଏ ନେଇକି ଯେଉଁ ବାଚସ୍ପତିଙ୍କୁ ଭେଟିଥିଲେ ଏବଂ ସେମାନେ ତାଙ୍କୁ ନିବେଦନ କରିଥିଲେ। ଏବଂ ଏହାପରେ ଯେତେବେଳେ କଂଗ୍ରେସର ବିଧାୟକମାନେ ଯେତେବେଳେ ମଧ୍ୟ ଧାରଣା ଦେଇଥିଲେ, ସେତେବେଳେ ମଧ୍ୟ ଅରୁଣ ସାହୁଙ୍କ ନେତୃତ୍ୱରେ ବିଜେଡ଼ିର କିଛି ବିଧାୟକ ଆସିଥିଲେ ଏବଂ ସେମାନେ ମଧ୍ୟ ତାଙ୍କର ନୈତିକ ସମର୍ଥନ ସେମାନେ ମଧ୍ୟ ଜଣାଇଥିଲେ ଯେ କିଭଳି ଭାବରେ ଯେ ବିରୋଧୀ ଦଳର ଜଣେ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କି କିଭଳି ଭାବରେ ଶାସକ ଦଳର 17 ଜଣ ବିଧାୟକ
ତ ଏଇ ପୁରା ପ୍ରସଙ୍ଗକୁ ନେଇକି ଅପ୍ରତ୍ୟାଶିତ ଘଟଣା ଯାହା ଘଟିଲା ଆଦୌ ଶୋଭନୀୟ ନୁହେଁ, ଗଣତନ୍ତ୍ର ପାଇଁ ଆଦୌ ଶୋଭନୀୟ ନୁହେଁ, ଯୋଉଠି ଗଣତନ୍ତ୍ରର ମନ୍ଦିରରେ ଏଭଳି ଘଟଣା ଘଟୁଛି। ଅନ୍ୟପଟେ ଶାସକ ଦଳ ପକ୍ଷରୁ କଂଗ୍ରେସର ଯୋଉ ବିଧାୟକମାନେ ଧାରଣା ଦେଇଛନ୍ତି ସେମାନଙ୍କୁ ବୁଝାସୁଝା କରିବାକୁ ପ୍ରୟାସ ମଧ୍ୟ କରୁଛି। ଆଗକୁ ହୁଏତ ଆକୁ ନେଇ ରାଜନୈତିକ ଉଷ୍ମତା ମଧ୍ୟ ବଢିପାରେ। ଆପଣ ମଧ୍ୟ ମହେଶ ପୁରା ଖବର ଉପରେ ନଜର ରଖନ୍ତୁ।